କେବେ ହେବ ସାଧାରଣ ନିର୍ବାଚନ ପାଇଁ ମତଦାନ? ଭୋଟ୍ ତାରିଖ କେବେ ଘୋଷଣା କରିବେ ନିର୍ବାଚନ କମିଶନ? ଜୋର ଧରିଲାଣି ଚର୍ଚ୍ଚା, ଭାଇରାଲ ହେଲାଣି ଫେକ୍ ସିଡ୍ୟୁଲ। ଚର୍ଚ୍ଚା ହେଉଛି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇଲେକ୍ସନ କମିଶନ। କିଛିଦିନ ତଳେ ଓଡ଼ିଶାରେ ଦୁଇଦିନିଆ ସମୀକ୍ଷା କରି ଫେରିଥିବା ଇସିଆଇ ଟିମ୍ ଏବେ ବିଭିନ୍ନ ରାଜ୍ୟକୁ ଗସ୍ତ କରି ନିର୍ବାଚନୀ ପ୍ରସ୍ତୁତି ପରଖୁଛନ୍ତି। ନେତୃତ୍ୱ ନେଉଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଆଜି ତାମିଲନାଡୁ ଗସ୍ତ ସରିଥିବା ବେଳେ ଏବେ ବି ବାକି ଅଛି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର ଆଦି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଶେଷ ରାଜ୍ୟ ଭାବେ ମାର୍ଚ୍ଚ 12 ଓ 13ରେ ଜାମ୍ମୁ କାଶ୍ମୀର ଯିବେ ଇସିଆଇ ଟିମ୍। ସାଧାରଣ ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ର, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସେହି ସମୟରେ ଜାମ୍ମୁ କାଶ୍ମୀରରେ ବି ଭୋଟ କରାଇବାକୁ ବିଚାର ଚାଲିଥିବା ଚର୍ଚ୍ଚା ହେଉଛି। ତେଣୁ ଆକଳନ କରାଯାଉଛି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭୋଟ ତାରିଖ ଘୋଷଣା କରିପାରନ୍ତି ଇଲେକ୍ସନ କମିଶନ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନିର୍ବାଚନ କାର୍ଯ୍ୟସୂଚୀକୁ ମିଛ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଇଲେକ୍ସନ କମିଶନଙ୍କ ଅଫିସରୁ ଯାହା ଆମେ ଜାଣିବାକୁ ପାଇଲୁ ବା ବର୍ତ୍ତମାନ ଆମେ ଯାଇଥିଲୁ, କିଛି ଅଫିସର ସହିତ ସାକ୍ଷାତ କଲୁ, ଆଲୋଚନା କଲୁ ଏବଂ ଯାହା ନିର୍ଦ୍ଦିଷ୍ଟ ଡେଟ୍ ସମ୍ବନ୍ଧରେ ଆମେ ପଚାରି ବୁଝୁଥିଲୁ, ଯାହା ଜଣାପଡ଼ୁଛି ଯେ ମାର୍ଚ୍ଚ 13 ତାରିଖ ତାଙ୍କର ଶେଷ ଗସ୍ତ ରହିଛି ଜାମ୍ମୁ କାଶ୍ମୀର ଏବଂ 13 ତାରିଖ ପରେ ହୁଏତ ସେ ତାରିଖଟି 15 ତାରିଖ ହୋଇପାରେ, ମାର୍ଚ୍ଚ 15 ହୁଏତ ସେଇଦିନ ହିଁ ଗୋଟେ ଆନାଉନ୍ସମେଣ୍ଟ କରିପାରନ୍ତି ନିର୍ବାଚନ କମିଶନର।
ତାରିଖ ଯେବେ ଘୋଷଣା ହେଉନା କାହିଁକି, ଏକଥା ନିଶ୍ଚିତ ଯେ ସରି ସରି ଆସୁଛି ସମୟ। ଏପ୍ରିଲରେ ଯଦି ଭୋଟ ହୁଏ ତେବେ ମଝିରେ ଆଉ ଗୋଟିଏ ମାସ। ତେଣୁ ଯେଝା କସରତରେ ମାତିଲେଣି ରାଜନୈତିକ ଦଳ। ଓଡ଼ିଶାରେ ବି ଚଳଚଞ୍ଚଳ ତିନି ପ୍ରମୁଖ ଶିବିର। ବିଜେପି କଥା ଦେଖିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ କର୍ମୀଙ୍କ ମନରେ ଉତ୍ସାହ ଭରିଛି। ସମ୍ବଲପୁର ଆସିଥିଲେ ଖୋଦ୍ ପିଏମ୍ ମୋଦି। ଏଥିସହ କ୍ଲଷ୍ଟର କାର୍ଯ୍ୟକ୍ରମରେ ଗୁରୁମନ୍ତ୍ର ଦେଇଛନ୍ତି ଶିବରାଜ ଓ ରାଜନାଥଙ୍କ ଭଳି ହେଭିୱେଟ୍। ରାଉରକେଲା ଚିନ୍ତନ ଶିବିର ପରେ ଭୁବନେଶ୍ୱର ପଦାଧିକାରୀ ବୈଠକରେ ଚୂଡ଼ାନ୍ତ ହୋଇଛି ମିଶନ ଓଡ଼ିଶା ରୋଡ ମ୍ୟାପ୍। 4 ଦିନ ତଳେ ଦିଲ୍ଲୀରେ ସରିଥିବା ଦୁଇଦିନିଆ ରାଷ୍ଟ୍ରୀୟ ସମାବେଶରେ ମୋଦି ସରକାରର ତୃତୀୟ ପାଳି ପାଇଁ ପଣ କରିଛି ବିଜେପି। ଏଣେ ବିଜେଡି ସରକାର ନୀତି କରୁଛନ୍ତି ମାଗଣା ଯୋଜନା ଓ ଆର୍ଥିକ ସହାୟତା ବର୍ଷା। ଦ୍ୱନ୍ଦ୍ୱ ନଥିବା କିଛି ସିଟ୍ରେ ନେତାଙ୍କୁ ଗ୍ରାଉଣ୍ଡରେ ରହି କାମ କରିବାକୁ ନବୀନ କ୍ଲିୟରାନ୍ସ ଦେଇଥିବା କୁହାଯାଉଥିବା ବେଳେ ବାକି ସ୍ଥାନର ନେତାଙ୍କୁ ନବୀନ ନିବାସକୁ ଡାକି ମ୍ୟାନେଜ କରାଯାଉଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଆଗରେ ଏବେ କର ବା ମର ଚ୍ୟାଲେଞ୍ଜ। ଏହାକୁ ସାମ୍ନା କରିବା ପାଇଁ ଯୋଗ୍ୟ ପ୍ରାର୍ଥୀ ଚୟନ ଉପରେ ଫୋକସ୍ କରିଛି ଦଳ। ଗତ 19 ତାରିଖରେ ପ୍ରଦେଶ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଶାୟୀଙ୍କ ତାଲିକା ସ୍କ୍ରୁଟିନି ପାଇଁ ଦିଲ୍ଲୀ ପଠାଇଛି ପିସିସି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ଦଳ କହିଛି।
100% ପ୍ରସ୍ତୁତ ଅଛୁ। ନିର୍ବାଚନରେ ବିଜେପି ପ୍ରସ୍ତୁତ ନାହିଁ, ସାଧାରଣ ଲୋକ ପ୍ରସ୍ତୁତ ଅଛନ୍ତି। ବିଜେପିକୁ ସରକାରକୁ ଆଣିବାକୁ ସାଧାରଣ ଲୋକ ରେଡ଼ି ହେଇକି ଅଛନ୍ତି। 24 ବର୍ଷ ସରକାର ଚଲେଇଲା ପରେ ଯିଏ ରେସନ କାର୍ଡ଼ ନାଁରେ ନିର୍ବାଚନର ଘୋଷଣାର 3 ଦିନ 5 ଦିନ ଆଗରୁ 1000 ଟଙ୍କା ଦେଉଛି, ସେ ସରକାରର ନିଜ ଉପରେ ଆତ୍ମବିଶ୍ୱାସ ଅଛି? ଲାଞ୍ଚ ଦେଉଛି 1000 ଟଙ୍କା।
ନିର୍ବାଚନ ୟା ପୂର୍ବରୁ ହେବା ବୋଲି ଶୁଣାଯାଉଥିଲା, ସେତେବେଳେ ବି ବିଜେଡ଼ି ପ୍ରସ୍ତୁତ ଥିଲା, ଆଜି ମଧ୍ୟ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଭାରତବର୍ଷର 28ଟା ରାଜ୍ୟ ମଧ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନିଜ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଯେହେତୁ ନିର୍ବାଚନ ଲଢ଼ିବ ବିଜେଡ଼ି, ତେଣୁ ନିଶ୍ଚିତ ଭାବେ ବିଜେଡ଼ି ଥମ୍ବିଂ ମେଜରିଟିରେ ଜିତିବ।
କଂଗ୍ରେସ ମାନସିକ ସ୍ତରରେ ପ୍ରସ୍ତୁତ, ରାଜନୈତିକ ସ୍ତରରେ ପ୍ରସ୍ତୁତ ଏବଂ ସାଂଗଠନିକ ସ୍ତରରେ ମଧ୍ୟ ପ୍ରସ୍ତୁତ। ଯେଉଁ ସମୟରେ ନିର୍ବାଚନ ହେବ ସେହି ସମୟ ପାଇଁ କଂଗ୍ରେସ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ହୋଇଅଛି। ଆମର ଟିକେଟ୍ ପାଇଁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ପାଖାପାଖି ଶେଷ ପର୍ଯ୍ୟାୟରେ, ଯାହା ଆପଣମାନଙ୍କ ପାଖରେ ସୂଚନା ଅଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ କଂଗ୍ରେସ ତାର ପ୍ରଥମ ତାଲିକା ଜାରି କରିବ।
2019ରେ ମାର୍ଚ୍ଚ 10 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ଗତଥର 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।